Friends, Jay Jagannath. Welcome to my channel Sandhyarani ପାଢ଼ୀକୁ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲ ରୁହନ୍ତୁ ଆଉ ଢେର ସାରା ମୋତେ ଭଲ ପାଇବା ଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଟିକେ ସପୋର୍ଟ କରନ୍ତୁ ଆଉ ମୁଁ ଯେମିତି ଆଗକୁ ବଢ଼ିପାରେ। ଆଉ like, comment, share, subscribe please କରିଦିଅନ୍ତୁ। ତ ଆସନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଆଜି କ'ଣ କ'ଣ ହେଉଛି, କ'ଣ ହେବ, ସେସବୁ ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। ତ ସକାଳୁ ସକାଳୁ ପତିଦେବ ଆମର କ'ଣ ଆଣିଛନ୍ତି, ଚାଲନ୍ତୁ ଦେଖିବା। ଏଠି କ'ଣ ଥୁଆ ହେଇଛି? ଏଠି ସକାଳୁ ଆମର ଚିଙ୍ଗୁଡ଼ି ମାଛ ଅଛି, ଚିଙ୍ଗୁଡ଼ି ମାଛ। ଆଉ ଏଠି ମୁଁ ଭାତ ବସେଇ ସାରିଛି ଆଉ ତାଙ୍କ ପାଇଁ ମୁଁ ଏଠି କରିଛି ତ ନିହାତି ଭାବରେ ବିଲାତି ଆଉ ଭେଣ୍ଡିକୁ ତାକୁ ହେଉଛି ପାଣି ଦେଇକି ସିଝେଇ ଦେଉଛି, ତାକୁ ଦଳେଇ ଖାଇବେ। ଆଉ ଏଠି ତ ଡାଲମା ପାଇଁ ମୁଁ ଅଲରେଡ଼ି ବସେଇ ସାରିଛି, ସିଟି ମାରି ସାରିଛି। ତ ମା କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଏଠି ତ ଚିଙ୍ଗୁଡ଼ି ଆସିଯାଇଛି, ବଛାଯିବ। ବାଥରୁମ୍ରୁ ପାଣି କେଉଁଠି ଗଳୁଛି ନା କ'ଣ, ଢକ୍ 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 ଶୁଭୁଛି। ତ ଫ୍ରେଣ୍ଡସ୍, ମୁଁ ହେଉଛି ସେଠି ବିଲାତି ଆଉ ଭେଣ୍ଡି ସେକିଥିଲି ପଖାଳ ଖାଇବା ପାଇଁ। ତା ସାଙ୍ଗରେ ପିଠାଟା ଯାଉ ଭଲ ଭାବରେ ପୁରା ହେଇଗଲା, ଟିକେ ଗୋଟା ଲାଗିଗଲା। ଅଣ୍ଡା ଭୁଜିଆ, ସରି, ଅଣ୍ଡା ଆମଲେଟ୍। ତ ଏଠି ଆମ ମା କ'ଣ କରିଛନ୍ତି ଦେଖନ୍ତୁ। ମା, ଟିକେ ହାଏ କହିଦିଅ।
ହାଏ। ଚିଙ୍ଗୁଡ଼ି ମାଛ।
ଆମର ଆଜି ଚିଙ୍ଗୁଡ଼ି ମାଛ।
ଅଛି।
ମା ତାଙ୍କର ବାଛୁଛନ୍ତି ଆଉ ଏଠି ଅଣ୍ଡା ଆମଲେଟ୍ ହେଉଛି।
ଚିଙ୍ଗୁଡ଼ି ମାଛ ବଛା ହଉଛି।
ତ ଏଠି ପଖାଳ ଖାଇବା ପାଇଁ ହେଉଛି, ସେଠି ଆମର ଖାଇବୁ ତାପରେ ଭାତ।
ଏଠି ଆମର ଅଣ୍ଡା ଆମଲେଟ୍ ରେଡ଼ି ହେଇଗଲା ତ ପଖାଳ ଖାଇବା ପାଇଁ। ତ ଇଏ ତ ଆମର ପଖାଳ ରେଡ଼ି ହେଇଗଲା, ଖାଇମୁ ଏବେ। ଆଉ ୟା ପରେ କ'ଣ ହେଉଛି ତ ଦେଖିବା। ତ ପ୍ରାୟତଃ ତ ସାଙ୍ଗମାନେ, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ଆପଣ ଯେତେବେଳେ ଚିଙ୍ଗୁଡ଼ି ଭାଜୁଛନ୍ତି ତ ଚିଙ୍ଗୁଡ଼ିର ତା ଖୋଳପାଟା ଛଡ଼ଉଛନ୍ତି କି ନା ନାହିଁ, ନା ସେମିତି ଭାଜିକି ତରକାରୀ କରୁଛନ୍ତି? ତ ଆମର ତ ଏଠି ଭଜା ସରିଗଲାଣି। ଦେଖନ୍ତୁ, ଆମ ଚିଙ୍ଗୁଡ଼ି ମାଛର ଖୋଳପା ଛଡ଼େଇକି ଭଜା କରୁଛି। ତାପରେ ଭାଜି ସାରିଲା ପରେ ମୁଁ ଏଠି ତରକାରୀ କରିବି। ତ ଏଇଭଳିଆ ଭାବରେ ଭଜା ସରିଲା। ତ ଏଠି ମୋର ଚିଙ୍ଗୁଡ଼ି ତରକାରୀ ପୁରା ରେଡ଼ି ହେଇଗଲାଣି। ତ ଦେଖିପାରୁଥିବେ, ମୋର ପୁରା ଚିଙ୍ଗୁଡ଼ି ତରକାରୀ ପୁରା ଭଲ ଭାବରେ ମୁଁ ତିଆରି କରିସାରିଛି। ତ ଆପଣମାନେ ଦେଖନ୍ତୁ କେଉଁ ଭଳିଆ ଦେଖାଯାଉଛି ମୋ ଚିଙ୍ଗୁଡ଼ି ତରକାରୀ ଆଉ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଇଏ ତ ଚିଙ୍ଗୁଡ଼ି ତରକାରୀ ପ୍ରାୟତଃ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ ଭାତ ସାଙ୍ଗରେ। ତ ସୋରିଷ ଦେଇକି ଚିଙ୍ଗୁଡ଼ି ମାଛ କରାଯାଏ, ତ ମୋତେ ତ ବହୁତ ଭଲ ଲାଗେ।
ଦେଖନ୍ତୁ, ତ ମୋ ରୋଷେଇବାସ ସରିଲା ପରେ ମୁଁ ଦହି ସବୁବେଳେ ପାଇଁ ଜୁଆ ପକୁଏ। ତ ଦେଖନ୍ତୁ ମୋର କେମିତି ଲହୁଣୀ ବାହାରୁଛି, ଦେଖନ୍ତୁ। ତ କ୍ଷୀରର ଯେଉଁ ସରଟା ହେଇଥାଏ ନା, ତାକୁ ମୁଁ ପକାଇ ଦେଇଥାଏ ଜୁଆ କରିକି। ତ ଖଣ୍ଡେ ଆମ୍ବୁଲ ଦେଇକି ତାପରେ ଏଇ ଜୁଆ ରଖିଥାଏ, ଦହି ପକାଇକି ତାପରେ ସବୁ କରେ। ତ ଦେଖନ୍ତୁ କେମିତି ମୋର ଲହୁଣୀ ବାହାରୁଛି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୋର ଲହୁଣୀ କେମିତି ବାହାରି ଯାଇଛି। ଦେଖନ୍ତୁ କେତେ ଲହୁଣୀ ତାର, ଏଇଠି ନାକେ ଘିଅ ବାହାରିବ। ଆଉ ଦହି ବି ଦେଖନ୍ତୁ, ଏତିକି ହେଇଗଲା ଦହି ଆଉ ଏତିକି ଲହୁଣୀ। ତ ମୁଁ ଏବେ ତାକୁ ବସେଇ ଦେଇଛି, ସେ ଟିକେ ହେଇଯାଉ। ତ ଏଇନାକେ ଫୁଟି ଫୁଟି ଲହୁଣୀଟା ମରିକି ଘିଅ ହେଇଯିବ। ତାକୁ ଆମେ କିଛି ସମୟ ଛାଡ଼ିଦେବା, ସେ ଫୁଟି ଫୁଟି ତାର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ରକି ପାଇଁ ଖାଇବା ନେଇକି ଯାଉଛି, ଚିଙ୍ଗୁଡ଼ି ତରକାରୀ, ଡାଲମା ଆଉ ଅଣ୍ଡା। ତ ଦେଖନ୍ତୁ ଏବେ ଏଇନା ସେ କେମିତି ମନ ଖୁସିରେ ଖାଇବ। ବେ ରକି, ଆଜି ଖାଇବୁ ନା? ଆଜି ଆଇଁଷ ଆସିଛି।
ଖାଇବୁ ନା? ଏଇ ଯୋଉ ଖୁସିଟା, ଖାଇବା ଆସିବାର ଯୋଉ ମଜା ଖୁସିଟା, ସେଟା କାହା କତିରୁ ପାଇବୁ? ରକି କତିରୁ ପାଇବୁ ନା ବେ? ନା ବେ ରକି? ଆଜି ଡାଲ ଯୋଉ କ'ଣ ଦିଆହେଇଥିଲା, ଡାଲମା ନା ଡାଲମା, ଅଣ୍ଡା, ରୁଟି ଦିଆହେଇଥିଲା। ତ ଟିକେ ଟିକେ ଛାଡ଼ିଛି, ତ କାହାକୁ ରୁଚୁନି। ଏକୁ ଏଇନା ଫଟାଫଟ ଖାଇଦେବ। ଜଲ୍ଦି ଜଲ୍ଦି, 5 ମିନିଟ୍ ମୁଁ ଜାଣିଛି, ଖାଇଦେବୁ, ଜଲ୍ଦି ଖା। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ମୋର ଘିଅ ବାହାରିଲା। ତାପରେ ଥଣ୍ଡା ହେଇଗଲାଣି, ତାକୁ ଏବେ ମୁଁ ରଖିଦେବି। ବେ ଧନ, ଏଇଟା କ'ଣଟେ? ଧନ, ଏଇଟା କ'ଣ କହୁନ ଟିକେ, ଏଇଟା କୋଉଥିରେ ବସିଛ? ଆଁ? ଆରେ ଏଇଟା କ'ଣ ତମେ କହୁଥିଲ? ଏଇଟା କି ଏରୋପ୍ଲେନ୍? ଏଇନାକେ ଧନ କହୁଥିଲେ, କହିଲେ ମାମା, ମୁଁ ଯଦି ଏରୋପ୍ଲେନ୍ ଏଇନାକେ ପାଇଲଟ୍ ହେଇଯାଏ, ତୁମେ କେମିତି ରିଆକ୍ସନ୍ କରିବ? ଟିକେ ଆଉ ଥରେ କୁହ ଧନ, ଆସି ମୋତେ କୁହ, ମାମା, ମୁଁ ପାଇଲଟ୍ ହେଇଗଲି। ମା, ଧନ ପାଇଲଟ୍ ହେଇଗଲୁ। ଆମେ ମା, ଚାଲ ମିଠା ବାଣ୍ଟିଆ, ଚାଲ। ଧନ, ତମେ ପାଇଲଟ୍ ହେଇଗଲ, ଆକାଶରେ ଉଡ଼ିବ। ବାପଲୋ, କେତେ ଜୋରସୋରେ ବର୍ଷା ଗାଜୁଛି, ଗାଜୁଛି ମାନେ ବର୍ଷା। ଏଇ ଏରୋପ୍ଲେନଟା କୋଉଠିକି ଯିବ? ବାଙ୍ଗାଲୋର। ଦେଖୁନ, ମାନେ ସେଇ ଖଟ ଉପରେ ସେ ଦିନେ ଲାଟିନ୍ ବି କରିଦବ। ଛୋଟବେଳେ ମୁତି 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 ବସେଇଛି, ଏଇନାକେ ତା ଉପରେ ବସିକି ଖେଳୁଛି। ଦେଖୁନ, ବେଡସିଟ୍ ଖୋଲି ଦେଇଛି। ଗୋଟେ ଛୁଆ ବେଡସିଟ୍ରେ ବସିବନି, ଟୋଟାଲି ବେଡସିଟ୍ରେ। ଦେଖୁନ, ଗୋଟେ ରଖିଛି, କ'ଣ ଏଇଟା? ହଁ, ପିଢ଼ା ଉପରେ ପିଢ଼ା ରଖିକି ତାପରେ ବସିବୁ। ଏଇଟା ବେଡସିଟ୍ ନା ବେଡ୍? ଏଇଟା ବେଡ୍, ଏଇଟା ସିଟ୍। ଆଁ, ଚା ପିଆ ସଇଲା? ହସୁଛନ୍ତି ସେ। ଚା ବିସ୍କୁଟ ଖିଆ ହେଲା। ଧନ ଅଣ୍ଡା ଖାଇଲା, ଅଣ୍ଡା ଆମଲେଟ୍। ହଁ। କ'ଣ ଏଇଟା? ଆଁ, ମଶା। ଆମର ତ ଏଇଠି ଦୁନିଆ ପ୍ରକାର ଜନ୍ତୁ। ଢୁଙ୍ଗୁଲୁ, ଧନର ସନ୍ଧ୍ୟାବେଳେ ଖେଳ। 7:30 ହବ ତ ପାଠ ପଢ଼ା, ବୁଝିଲ?
ତରଙ୍ଗରେ ଦଉଛି ଓଢ଼ଣୀଟା ବଢ଼ିଆ ସିରିଏଲ।
ସତରେ?
ଓଢ଼ଣୀଟା ଦଉଛି।
ଆଉ?
ସେଇ ସୁନା ଝିଅ ଯେତେବେଳେ ଦଉଛି, ମୁଁ ସୁନା ଝିଅ ଦେଖୁନି, ମୁଁ ସେଇଟା ଦେଖୁଛି।
ତମେ କି ସିରିଏଲ ଦେଖ?
ମୋ ତା ପାଇଁ ତା ମୁଁ ବେଶୀ ଦେଖେ ଯୋଉ ସଞ୍ଜବେଳେ ଦିଏ, ସାବୁନରେ ଦିଏନି।
ସବୁ। କାନ୍ଦ କୋଉ ସିରିଏଲ ଦେଖିନି? କୋଉ ସିରିଏଲ ଦେଖିନେ କାନ୍ଦ ଲାଗେ?
କାନ୍ଦ ଲାଗେ ମତେ, ସେଇଟା ମୁଁ ଦେଖିବି।
କୋଉଟା କୁହନି?
ଯୋଉ 6ଟାରେ ଦିଏ।
6ଟା ଯୋଉଟା ଦିଏ ନା?
ସେଟା ଦେଖ ନା ତମେ। ଆଉ ଗୋଟେ ଚିକି ଦଉଛି ଯୋଉଟା।
ହଁ ହଁ
ଆଉ ବର୍ତ୍ତମାନ
ଏଇଟା ଦେଖିଲା ବେଳକୁ ତମକୁ କାନ୍ଦ ଲାଗେ?
ହଁ, ଭାରି ଦୁଃଖ ତାର।
ଭାରି ଦୁଃଖ।
କୋଉଟା କହ?
ଏଇ ଯୋଉ କ'ଣ ଚିକି ନା କ'ଣ, ତୁମ ପାଇଁ ନା ତୁମ ବିନା ନା ତୁମ ପାଇଁ?
ତମ ପାଇଁ। ତୁମ ବିନା।
ହଁ, ତରଙ୍ଗ ସିରିଏଲ। ଆଉ ମା ତାଙ୍କର ଦେଖୁଛନ୍ତି କ'ଣ କ'ଣ? ମା, ତୁମେ କ'ଣ ଦେଖୁଛ?
ମୁଁ ଦେଖୁଛି ତରଙ୍ଗର ଓଢ଼ଣୀ ଦେଖୁଛି। ଆଉ ଏଇଥିରେ ଦେଖୁଛି, ସାର୍ଥକରେ ଦେଖୁଛି ଖରା ଛାଇ।
ଖରା ଛାଇ।
ତୁମ ଖରା ଛାଇ। ଆଉ ଦେଖୁଛି ଏଟା କ'ଣ କି ସେଟା?
ଭାଗ୍ୟରେଖା। ଆଉ ଏଇ ତିନିଟା ଏତିକି। ତମେ ଦେଖନି ନା? ତମେ ହେଲେ ତରଙ୍ଗ ପାର୍ଟି, ଇଏ ହେଲେ ସାର୍ଥକ ପାର୍ଟି, ତାହେଲେ ଅଲଗା ଅଲଗା।
ମୁଁ ସାର୍ଥକ।
ହଁ, ତମେ ଇଏ ହେଲେ
ତୁମ ବିନା, ତୁମ ବିନା।
ହଁ, ତାହେଲେ ଭାରତ।
ମୁଁ ସୁନା ଝିଅଟା ଦେଖେ।
କୋଉଟା?
ସୁନା ଝିଅ।
ହଁ।
ତାହେଲେ ଭାରତ ପାକିସ୍ତାନ, କିଏ ଭାରତ କିଏ ପାକିସ୍ତାନ। ଆଉ ତମର ତରଙ୍ଗ ନାଁରେ ସାର୍ଥକ ମାଙ୍କର। ତମକୁ କିନ୍ତୁ ବହୁତ କାନ୍ଦ ଲାଗେ ନା?
କଣ ସେ କରୁଛି ସେ ନିଶା ଆସିକି ତାକୁ ଛୁରୀ ଖୁରି କାନ୍ଦି ଦେଖିପାରିଲେ ଲାଗିବ।
ହଁ। କାହାକୁ ଛୁରୀ ବୁଝିଦେନି, ତମେ ଭାତ ଖାଅନି?
ମୁଁ ଦେଖିପାଇଲିନି, ଦେଖିପାଇଲେନି, ସେ ଆଜି କଣ ଭାତ ଖାଇଲା ନା କଣ? ଲାଇନ। ମୁଁ ସେଇ।